ଆଜିର ଏଇ ବ୍ଲଗରେ ମୁଁ ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ଭିତରେ କିଛିଟା ସ୍ଥାନକୁ ଏକ୍ସପ୍ଲୋର କରିବି ଆଉ ଚାନ୍ଦବାଲି ଟାଉନକୁ ମୁଁ ଏସ୍ପେଶାଲି ଏକ୍ସପ୍ଲୋର କରିବି। So good morning, friends, welcome to one more video on my YouTube channel, Life for Explore. ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଯେହେତୁ ମୁଁ ଦୁଇଟା ଜିଲ୍ଲାର କିଛି କିଛିଟା ଜାଗା ଦେଖେଇବି ଆପଣଙ୍କୁ। ସୋ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଚାନ୍ଦବାଲିରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଆଗକୁ ଅଛି ଚାନ୍ଦବାଲି ମାର୍କେଟ। ଚାନ୍ଦବାଲି ହେଉଛି ଏକ NAC, notified area council. ଆଗ ଅପେକ୍ଷା ଏବେ ଏଠାର ଦୋକାନ ବଜାର ସଂଖ୍ୟା ଅଧିକ ହେଇଯାଇଛି ଆଉ ଏଠି ବହୁତ ସାରା ଆହୁରି ନୂଆ ନୂଆ ସୁବିଧା ଉପଲବ୍ଧ ଅଛି। ମା ଧାମରାଇଙ୍କର ମନ୍ଦିର ଓ ଫିସିଂ ହାର୍ବରର ଯଦି ଆପଣ ବ୍ଲଗ୍ସ ଗୁଡ଼ିକ ଦେଖିନାହାନ୍ତି, ତ ଉପରେ ଆସୁଥିବା I ବଟନକୁ କ୍ଲିକ୍ କରି ଦେଖିନିଅନ୍ତୁ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ସେଠି ବି ଆପଣ ଯାଇକି ଦେଖିପାରିବେ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଏକ୍ସପ୍ଲୋର ଆଉ ଇନଫର୍ମେଟିଭ ବ୍ଲଗ୍ସ ଗୁଡ଼ିକ ଆଣୁଛି। ସୋ ମୋ ବ୍ଲଗ୍ସ ଗୁଡ଼ିକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ, ମୋତେ ମୋଟିଭେଟ୍ କରେ ନୂଆ ନୂଆ ବ୍ଲଗ୍ସ ଆଣିବା ପାଇଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଚାନ୍ଦବାଲି ବଜାର ଉପରେ ଥିବା ଚାନ୍ଦବାଲି ସେଲଫି ପଏଣ୍ଟ। ଏଇଠି ଲୋକମାନେ ଆସି ସବୁ ସେଲଫି ଉଠାନ୍ତି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଚାନ୍ଦବାଲି ବସ୍ ଷ୍ଟାଣ୍ଡ। ଏଠୁ ଓଡ଼ିଶାକୁ ବିଭିନ୍ନ ଜାଗାକୁ ବସ୍ ଯାଉଛି ଫ୍ରେଣ୍ଡସ୍। ଏଇଠୁ ବସ୍ ଚାନ୍ଦବାଲିରୁ କଲିକତା, ରାଉରକେଲା, ଆହୁରି ବହୁତ ସାରା ଅନ୍ୟାନ୍ୟ ଜାଗାକୁ ସବୁ ବସ୍ ଯାଉଛି। ଏଇଠି ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଚାନ୍ଦବାଲିରେ ଥିବା ବୋଟ ଜେଟି। ଏଠୁ ଭିତରକନିକା ଯିବା ପାଇଁ ବି ବୋଟ ଯାଏ। ପ୍ରାଇଭେଟ ବୋଟ ଗୁଡ଼ିକର କଷ୍ଟ ହଉଛି 2000ରୁ 3000, ଯଦି ଆପଣ ରିଜର୍ଭ କରିଥିବେ ତ। ଏଇଟା ଦେଖନ୍ତୁ ଫେରି ବୋଟ। ମୁଁ ଏବେ ଜୁମ୍ କରୁଛି, ଆପଣମାନେ କ୍ଲୋଜ ଭ୍ୟୁ ଗୋଟେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଫେରି ବୋଟଟି, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଗୁଡ଼ା ହଉଛି ଛୋଟ ବୋଟ, ରିଜର୍ଭ କରିକି ଆଖପାଖ ଜାଗାକୁ ଯିବା ପାଇଁ। ନଈର ସେପଟେ ଆଉ ଗୋଟେ ସେଇଭଳି ଛୋଟ ବୋଟ ଲାଗିଛି, ଦେଖିପାରୁଥିବେ। ଫେରି ବୋଟର ଆଉ ଥରେ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଏଇଟା ହଉଛି ଅରଣ୍ୟ ନିବାସ, ଓଟିଡିସି ର ଏକ ଲଜ୍। ଏଇଠୁ ଷ୍ଟେ କରିକି ଆପଣ ଭିତରକନିକା, ରାଜକନିକା ଇତ୍ୟାଦି ଆଖପାଖ ବୁଲା ଜାଗାକୁ ଆପଣ ଟ୍ରାଭେଲ କରିପାରିବେ। ଗଛରେ ଏଗୁଡ଼ିକ କ'ଣ କରାହେଇଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଚାନ୍ଦବାଲିରୁ ବାହାରିବୁ। ଆଉ କିଛିଟା ଭିଜୁଆଲ ଦେଖି ନିଅନ୍ତୁ ନଦୀର। ଦେଖିପାରୁଥିବେ, ଆଉ କିଛିଟି ବୋଟ ଲାଗିଛି, ଛୋଟ ଛୋଟ ବୋଟ। ୱିଣ୍ଟରରେ ଟୁରିଷ୍ଟଙ୍କର ଚାନ୍ଦବାଲିରେ ବହୁତ ହି ଭିଡ଼ ରହିଥାଏ, କାହିଁକି ନା ଭିତରକନିକା, ରାଜକନିକା, ଅନ୍ୟାନ୍ୟ ଟୁରିଷ୍ଟ ପ୍ଲେସକୁ ଯିବା ପାଇଁ। ଦେଖନ୍ତୁ, ଏଇଟା ଚାନ୍ଦବାଲିରେ ନୂଆ କରି ହୋଇଥିବା ଚାନ୍ଦବାଲି ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। ବାହାରେ ୱାଲ ପେଣ୍ଟିଂ ବି ହେଇଛି। ତ ଚାଲନ୍ତୁ ଆଗକୁ ବଢିବା, ବ୍ରିଜ ଆଡକୁ ଯିବା। ଏ ବ୍ରିଜର କନଷ୍ଟ୍ରକ୍ସନ ବହୁତ ଦିନ ପରେ କମ୍ପ୍ଲିଟ ହେଲା। ଏ ବ୍ରିଜ ହବା କାରଣରୁ ଭଦ୍ରକରୁ କେନ୍ଦ୍ରାପଡ଼ା ଆସୁଥିବା ଲୋକମାନେ ବହୁତ ହି ସହଜରେ ଟ୍ରାଭେଲ କରିପାରୁଛନ୍ତି। ବ୍ରିଜ ଗୁଡ଼ିକ ହେଉଛି ଆମର ଲାଇଫ ଲାଇନ। ବ୍ରିଜ ଗୁଡ଼ିକ ହବା ଫଳରେ ଆମର ବେପାର ବାଣିଜ୍ୟ ବହୁତ ହି ଶୀଘ୍ର ଗ୍ରୋ କରୁଛି, ଇକୋନୋମିକ ଡେଭଲପ କରୁଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ଚାନ୍ଦବାଲି ବ୍ରିଜ, ଯୋଉଟା କି ବୈତରଣୀ ନଦୀର ଗୋଟେ ଶାଖା ଉପରେ ହୋଇଛି। ଦେଖନ୍ତୁ, ନଈରେ ଛୋଟ ଛୋଟ ଡଙ୍ଗା ଗୁଡ଼ିକ ମାଛ ଧରୁଛନ୍ତି। ଦେଖନ୍ତୁ, ଏଇଟା ହଉଛି ମେଗା ଡ୍ରିଗିଂ ପ୍ରୋଜେକ୍ଟର ଗୋଟେ ବ୍ରିଜ, ଯୋଉଥିରେ କି ପାଣି ପାଇପ୍ ଯାଇଛି ଏଇଥିରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁଟି।
ଫ୍ରେଣ୍ଡସ୍, ଆପଣମାନେ ତ ବୈତରଣୀ ନଦୀର ଏକ ଶାଖା ଦେଖିଲେ। ତ ଚାଲନ୍ତୁ, ଆମେ ଆମର ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା, କାହିଁକି ନା ଆଗକୁ ଆହୁରି ଆମେ ଦୁଇଟି ନଦୀ ଦେଖିବା ଫ୍ରେଣ୍ଡସ୍। ତ ଚାଲନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଦୁଇଟି ନଦୀ ଦେଖନ୍ତୁ। ଏଇଟା ହଉଛି ଫ୍ରେଣ୍ଡସ୍ ବରୁଣଡିହ ବ୍ରିଜ, ଯୋଉଟା କି ଖରସ୍ରୋତ ରିଭର ଉପରେ ଅଛି। ଦେଖିପାରୁଥିବେ କେତେ ବଡ ନଦୀଟି। ଏଇ ବ୍ରିଜ ଆଉ ନଦୀଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି ଫ୍ରେଣ୍ଡସ୍। ଖରସ୍ରୋତର ପାଣି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୀନ ଆଉ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ପତ୍ରପୁର ବ୍ରିଜ, ଯୋଉଟା କି ବ୍ରାହ୍ମଣୀ ନଦୀ ଉପରେ ଅଛି। ଏଇଟା ବି କେନ୍ଦ୍ରାପଡ଼ା ଜିଲ୍ଲାରେ ଆସୁଛି ଫ୍ରେଣ୍ଡସ୍। ଦେଖିପାରୁଥିବେ କେତେ ସୁନ୍ଦର ନେଚର ବ୍ୟୁଟି। ଏ ବ୍ରିଜଟି ପରେ ସବୁଠାରୁ ବଡ ମାର୍କେଟ ହେଲା ଆଳି ମାର୍କେଟ। ଏଇ ତିନୋଟି ବ୍ରିଜ ଯୋଉ ଆପଣ ଦେଖିଲେ ଫ୍ରେଣ୍ଡସ୍, ଏ ତିନୋଟି ବ୍ରିଜର କନଷ୍ଟ୍ରକ୍ସନ ସରିଲା ପରେ ଦିଟି ଜିଲ୍ଲା ମଧ୍ୟରେ ଗମନାଗମନ ବହୁତ ହି ବଢିଗଲା। ଯିବା ଆସିବା କ୍ଷେତ୍ର ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଲୋକମାନଙ୍କୁ ସୁବିଧା ବି ବହୁତ ମିଳିଗଲା। ମୋ ଭିଡ଼ିଓଟାକୁ କମ୍ପ୍ଲିଟ ଦେଖନ୍ତୁ ବିନା ସ୍କିପ୍ କରି। ଆଗକୁ ଦେଖିପାରୁଥିବେ କେନ୍ଦ୍ରାପଡ଼ା ବଜାର ଅଛି। ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଉପରେ ଆସୁଥିବା I ବଟନକୁ କ୍ଲିକ୍ କରି ଦେଖନ୍ତୁ, ନହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ସେଠି ବି ଯାଇ ଦେଖିପାରିବେ। ଏଇଟା ହଉଛି କେନ୍ଦ୍ରାପଡ଼ା ସହର। ଏଇଠି କେନ୍ଦ୍ରାପଡ଼ା ସହର ସରିଲା। ଏଇଟା 150 ବର୍ଷ ପୁରୁଣା। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thanks for watching. Stay tuned for upcoming video. Jay Jagannath.